ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି କମେଡି କିଲର ଧଡ଼ ଧଡ଼ ଧଡ଼ିଆ। ମୋ ଦର୍ଶକ ଦେବତାମାନଙ୍କୁ 2024 ଶେଷ, 25 ଆଡ଼କୁ ଟିକେ ଆସ ଆଜ୍ଞା। 2024ରେ କୁନା ସାରଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯାହା ଦେଖିଛନ୍ତି, ନିଶ୍ଚୟ 25 ପାଇଁ ନୂଆ ନୂଆ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ଆଉ ତା ସହିତ ଏ କମେଡି କିଲର ଧଡ଼ ଧଡ଼ ଧଡ଼ିଆକୁ ବି ଦେଖିବେ ନିଶ୍ଚୟ ଆଜ୍ଞା। ଦର୍ଶକ ଦେବତାମାନଙ୍କୁ ଅନୁରୋଧ, 2025 ପାଇଁ ହାପି ନ୍ୟୁ ଇୟର୍। 25 ଉପଲକ୍ଷେ ଆପଣମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନେଇ ଆସୁଛି କୁନା ସାରଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍ତେ, ଅପେକ୍ଷାରେ ଥାନ୍ତୁ ସମସ୍ତେ।
ନିଆଁ ହେଇଯିବେ।
ନା ହେଇଯିବେ ନା କିଛି ପକେଇବୁ। ତୁ ମୋ ପ୍ରେମିକା ମାନେ କାହାରିକି ଖାତିର କରିବାନି।
ଠିକ ଅଛି, ମତେ ଯାହା ରାଗି କହିଲେ, ମୁଁ କହିବି ବୁଢା କହିଛି ବି କସମସ।
ସେ ଆସିବ, ମତେ ପଚାରିବ, ମୁଁ କହିବି ଆମର ହଉଥିଲା।
ହଉଥିଲା?
ହଁ।
କଣ ହଉଥିଲା?
କଣ ହଉଥିଲା ତୋତେ କହିବି ଏବେ? ଏଇ, ତତେ କେତେ ଥର କହିଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ମୁଣ୍ଡ ପୁରେଇବୁନି। ତୁ ଆସିବୁ, ତୋ କାମ ସାରିବୁ, ଯିବୁ। ଅଧିକା କଥାରେ ମୁଣ୍ଡ ପୁରେଇଲେ ଚାପୁଡ଼ା।
ନା, ଅଟୋମେଟିକ ଆପଣଙ୍କର ହଉଥିଲା ତ ଆଉ ପଚାରୁଛି, ଆହୁରି ହଉଛି ନା? ଛାଡ଼ ସେ କଥା। ହଉ, ସେସବୁ କଥା ଛାଡ଼ନ୍ତୁ, ଏଥର ଆସନ୍ତୁ ବିଷୟ ବସ୍ତୁ ଉପରକୁ ଯିବା।
ଆଗେ କହ, ତୋ ଭଲ ନାଁ କଣ?
କିଏ, ମୋ ଭଲ ନାଁଟା ସେଦିନ ମାନସ ଫଳ ଦୋକାନ, ଜଳ ଦୋକାନ ପାଖରେ କହିଥିଲି ନା କଣ?
ଆଉ ଥରେ କହିଲେ କଣ ତୋ ଘିଅ ମୁହଁ ସରିବୁ?
ନା, କହିବି। ନାମ ମୋର ଟିକିଏ ଥୟ କରି କାନ ଦେଇ ଶୁଣ। ନାମ ମୋର ବୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ, ସଭିଏ କରନ୍ତି ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
ଆଇ ଟଙ୍କା ଜମେଇଲା।
ହଁ ବା, ତ ବିଶ୍ୱାସ କରିବେନି, ଖାସି ହେଇଯିବେ। ସେ ଏଇଥିପାଇଁ ତାଙ୍କ ପ୍ରେମରେ ପଡିଯାଇଛି।
ଏଇ, ନା,
ୟା ପ୍ରେମ?
ଓ, ନା, ୟାଙ୍କ ପ୍ରେମ ନୁହଁ।
ଆଉ?
ୟାଙ୍କ ଭିତରେ ଯୋଉଟା ଅଛି।
ତୋ ଭିତରେ କଣ ଅଛି?
ମାନେ?
ଏଇ ଯୋଉ ପାଙ୍କୁଲଟା, ମାନେ ୟା ବୀମା ପ୍ରେମରେ ପଡି।
ହଁ, ସେଇ ଏକା କଥା ଆଉ।
ଏକା କଥା ନା ଚୋପା କଥା ବି?
ଆଜ୍ଞା, ନମସ୍କାର।
ଏଇ, ଏଟା କି ନମସ୍କାର? ଏଇ, ଇଏ କି ମୁଦ୍ରା?
ନା, ଆକ୍ଚୁଆଲି ଘଟଣା କଣ, ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ନା। ମଉସା ବାଳ ନା।
ମଉସା ବାଳ, ମଉସା ବାଳ କଣ?
ହେୟାର କହ୍ନେଇ ଅଙ୍କଲ।
ତା ମାନେ କଣ?
ମାନେ ହେୟାର ମାନେ କଣ ବାଳ, କହ୍ନେଇ ମାନେ କୃଷ୍ଣ। ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପଶିଯିବ। ସେସବୁ କଥା ଛାଡ଼ନ୍ତୁ, ଏଥର କୁହନ୍ତୁ କୋଉ ଯୋଜନାଟା ଆପଣ କରିବେ?
ତୁ ଆଗେ କହିଲୁ, ତୋର ଯେତେ ଯୋଜନା ଅଛି ତା ଭିତରେ ସବୁଠୁ ବେଶୀ ଲାଭ କୋଉଟା, ସେଇଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣ।
ହଁ, ସେଇଟା।
ସେଟା ହେଲା ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 185। କିନ୍ତୁ ସେଟା ତମର ହେଇପାରିବନି।
କି ସେଇଟା କାହିଁ ମୋର ହେଇପାରିବ? ସେଇଟା ହବ ଅଳ୍ପ ତ।
ଆଇ କଣ ବାପାରଣ ଢିଙ୍କି ଗିଳ, ତମର ଆଉ ସିଏ ବୟସ ଅଛି ନା?
ଆଉ ଘାସ ଉଠିବ ନା ଘୋଡ଼ା ଖାଇବ?
ବୟସ ଅନୁସାରେ ସେଟା ହବ।
ହଁ, ସେଟା ବୟସ ଦରକାର। ଏଇ ରୁ ରୁ ରୁ, ତମେ ଜମା ମାନେ ଚିନ୍ତା କରନି, ଆମେ ଚାଲ ହେଟା କରିବା। କଣ ବା ହେଟା ଆଠଟା ଯୋଉ ବା ଜୀବନ ଆନନ୍ଦ ଯୋଜନା, ପିଲା ନମ୍ବର 905।
ନା, ନା, ନା।
ଏଁ?
ଏଜେଣ୍ଟ ତୁ ନା ସିଏ?
ନା, ଆକ୍ଚୁଆଲି ଆଜ୍ଞା ଏଜେଣ୍ଟ ହେଲି ମୁଁ।
ଆଉ ସିଏ କଣ ଏତେ କଥା କହିଯାଉଛି, ନମ୍ବର ଫମ୍ବର କହିଯାଉଛି?
କଥା କଣ କି, ଆକ୍ଚୁଆଲି ମୁଁ ଯେତେବେଳେ ଆସିଥିଲି, ସେ ମତେ ବୀମା ବିଷୟରେ କଥା ସବୁ ବୁଝି ଦେଇଥିଲେ।
ତମେ ୟା ଭିତରେ ବୁଝାବୁଝି ହେଇସାରିଲାଣି କେତେବେଳେ ବି?
ନା।
ଏଇ ଟିକେ ଆଗ ତମେ ଯେତେବେଳେ ପାଇଖାନା ଭିତରେ ଥିଲନି, ସେତେବେଳେ ଅଳ୍ପ ଧାପନା କରି ବୁଝାବୁଝି।
ଆଉ ତୁ ମନା କରୁଛୁ, ପାଇଖାନା ଡୋର ତୁ ବନ୍ଦ କରୁଛୁ।
ନା, ପାଇଖାନା
ତୁ ବନ୍ଦ କରୁଛୁ, ଏଠି ବୁଝାବୁଝି ହବ।
ବୁଝାବୁଝି କଣ?
ହଁ, ବୁଝାବୁଝି। ତମେ ତୁ ଡୋର ବନ୍ଦ କରୁଛୁ।
ଏ ଭଗବାନ, ମୁଁ ସିଆଡକୁ ଯାଇନି କି ଡୋର।
ଫେର ମନା କରୁଛୁ।
ତମ ନିରିବାଳିଆ ମୁଣ୍ଡ ଛୁଇଁ କବାଟ ଦେଇନି।
କାହିଁକି ଚାଳ ନାହିଁ?
ମୁଣ୍ଡ ଛୁଇଁ ଦେବୁ।
ମୁଣ୍ଡ କଣ, ସର୍ବାଙ୍ଗ ଛୁଇଁ ଦେବି ଆଉ ମୁଁ।
ଆଉ ଆଜିକାଲି ଝିଅ ଛୁଇଁଦେବେ, ତାଙ୍କର ଅସୁବିଧା କଣ? ସତ କଥା ଗୋଟେ, ସେ ମାନିଯିବେ ଆଉ।
ଆଚ୍ଛା, କୋଉଟା ହେଲା ବେ?
ସେଟା ଆଜ୍ଞା ଜୀବନ ଆନନ୍ଦ ଯୋଜନା କହିଲେ ଫାଇନାଲ ଆଉ।
ମତେ କହ।
ଆଜ୍ଞା।
ମୁଁ ଆଗେ କେତେ ଦେବି, ଶେଷରେ କେତେ ପାଇବି?
ଆକ୍ଚୁଆଲି ଆପଣ ବର୍ଷକୁ ଦେବେ 50,000, 15 ବର୍ଷ।
ରହ ରହ, ମୁଁ ହିସାବ କରିବି।
ହଁ, ମୁଁ ବି ହିସାବ କରିବି।
ଆଜ୍ଞା, ତାହେଲେ ହିସାବ କରିବାରେ ଆମର କଣ ଅଛି ଆଜ୍ଞା? ବର୍ଷକୁ ଦେଲେ 50,000 15 ବର୍ଷ ପାଇଁ। 15 ବର୍ଷରେ ଆପଣ ଡିପୋଜିଟ୍ କଲେ 7 ଲକ୍ଷ 50। 16 ବର୍ଷ ପୁରି ଗଲେ ଆପଣ ଏମାଉଣ୍ଟ ପାଇଲେ 10 ଲକ୍ଷ। ଯେହେତୁ ଆପଣ 7 ଲକ୍ଷ 50 ଡିପୋଜିଟ୍ କରୁଛନ୍ତି, ଏମାଉଣ୍ଟ 10 ଲକ୍ଷ ପାଇଗଲେ ଆପଣଙ୍କର 2.5 ଲକ୍ଷ ପ୍ରଫିଟ୍।
ଏଇଠୁ ଗୋଟେ ମୋର ପ୍ରଶ୍ନ, ଯଦି ମୁଁ 2-4 ବର୍ଷ ଦେଲା ପରେ ମରିଯାଏ, କଣ ହବ?
ଆରେ ଇଏ ପୁରା ସେଇ ମରିବା ବୀମା।
ମରିବା ବୀମା?
ହଁ, ତୁମେ ଆଉ କଣ ବୁଝୁଛ କି? ଶୁଣ, ତମେ ତମର ଦେଇଚାଲିଥିବ, ଦେଇଚାଲିଥିବ, ଦେଇଦଉ ଦଉ ଦଉ ଏମିତି ଠକିରେ ଉପରୁ ଚାଲିବ, ପଇସା ହେଲା ନା ମରିଯିବ। ମରିଗଲା ପରେ ମତେ ମିଳିବ ସେ ବାବଦକୁ 10 ଲକ୍ଷରୁ ଅଧିକା।
ମୁଁ ମରିଗଲେ ତୁ ପାଇବୁ 10 ଲକ୍ଷରୁ ଅଧିକା, ଆଉ ତୁ ମରିଗଲେ?
ତମେ ଯେମିତି ଦଉଥିଲ ସେମିତି ଦେଇ ଚାଲିବ।
ହଁ।
ହଁ, ତମେ ଯେମିତି ଦଉଥିଲ ସେମିତି ଦେଇ ଚାଲିବ, କିଛି ଅସୁବିଧା ନାହିଁ।
ମୁଁ ମରିଗଲେ ସେ ପାଇବ 10 ଲକ୍ଷରୁ ଅଧିକା, ସିଏ ମରିଗଲେ ମୁଁ ଯେମିତି ଦଉଥିଲି ଦେବି।
ଦେଇ ଚାଲିବେ।
କି କଦଳୀ ବୀମା ମତେ ଦେଖଉଛୁ?
ଆରେ ନା, ତମେ ବୁଝିପାରୁନ, ତମକୁ ସେମିତି।
ଲାଗୁଛି। ତ ତମେ କଣ ଅଣ୍ଡରା ଲୋକ, ଆମେ ମାଇକିନା ଝିଅ। ତମର ଏଇଟା ପରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା?
ହଁ, ପତ୍ନୀ ମାନେ କେମିତି ଭଲ ଭାବରେ ରହିବେ।
ତୁ କଣ ମୋ ପତ୍ନୀ ହେଲୁନି?
କଥା ତ ସରିଛି, ହବାକୁ କେତେ ବାଟ ଅଛି କି?
କିଏ ଜାଣିଲୁ, ଆଜିକାଲି ଝିଅକୁ କଣ ଭରସା? ଏମିତି କଥା କହିବି, ସେ ସବୁ ଚିତା କାଟିକି ଛୁ।
ଏଇ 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 ଏଇ, ଢେର କଥା କହିସାରିଲଣି। କିଏ ଜାଣେ ଆଜିକାଲିକା ଝିଅକୁ କଣ ଭରସା ଅଛି, କହିଦେଇକି ଚିତା ଠିକ କଥା କହିବା ଦରକାର ନାହିଁ। ତମର ଯଦି ବିଶ୍ୱାସ ଭରସା ପାଉଛି ମୋ ସାଙ୍ଗରେ କର, ତା ନହେଲେ ମୋ ସାଙ୍ଗରେ କରିବା ପାଇଁ ଢେର ଢେର ଟଙ୍କା ମିଳିବେ। ହେଲା ପୀରାବାବୁ, ଆପଣ ଏବେ ଆସିପାରନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ନିରାଶ କି ହତାଶ କିଛି କରିବିନି। ଆପଣଙ୍କୁ ମାନେ ପଇସା ପତ୍ର କିଛି ଯୋଗାଡ଼ ଯନ୍ତ୍ର କରିବି, ଆପଣଙ୍କୁ ଫୋନ ମାରିବି, ଆପଣ ଆସି ମୋର ଗୋଟେ ଛୋଟ ବୀମା କରିଦେବେ, ହେଲା?
ହଉ, ଟେନସନ ଜମା ନିଅନ୍ତୁନି। ମୁଁ ଯଦି ନ ଆସିପାରିଲେ ଶିଶୁ ମନ୍ଦିର ରାମ ସାର୍ ଅଛନ୍ତି, ମୋର ସାଙ୍ଗ ହେଲେ, ସିଏ ବି କରିଦେବେ।
ତମେ ତ ରାମ ସାର୍ ଜିନିଷ କହିଦେବ ଆଉ ନିହାତି ସୁଦୁର ବହଳିଆ ଲୋକଟା।
ଏ, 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 ଟାଙ୍ଗରା, ଟାଙ୍ଗରା, ଟାଙ୍ଗରା।